ଓଡ଼ିଶା ବେଙ୍ଗଲ ସୀମାପାର ଆଳୁ ସମସ୍ୟାକୁ ନେଇ ସୀମାନ୍ତରେ ବଢୁଛି ଉତ୍ତେଜନା। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅଧୀନସ୍ଥ ଟୁକ୍ ପଳାଶିଆ ନିକଟବର୍ତ୍ତୀ ଓଡ଼ିଶା ବେଙ୍ଗଲ ସୀମାନ୍ତରେ ବୁଧବାର ସକାଳୁ ସକାଳୁ ଦେଖିବାକୁ ମିଳିଥିଲା ସ୍ଥାନୀୟ ଅଧିବାସୀମାନେ ବିକ୍ଷୋଭ ଓ ପ୍ରତିବାଦର ଦୃଶ୍ୟ। ଯେଉଁ ଦୃଶ୍ୟରୁ ସ୍ପଷ୍ଟ ବାରି ହେଉଥିଲା, ଧୁମସାହି ହାଟରୁ ସୀମାନ୍ତ ସ୍ଥାନୀୟ ଧୁମସାହି ହାଟରୁ ଘରୋଇ ଖାଇବା ପାଇଁ 1ରୁ 2 କେଜି ଆଳୁ ଆଣିବା ପାଇଁ ବେଙ୍ଗଲ ପୋଲିସ ଓଡ଼ିଶା ଲୋକଙ୍କୁ ଦେଇନଥିଲେ। ତା ପ୍ରତିବାଦରେ ସୀମାନ୍ତରେ କ'ଣ ଥିଲା ଦୃଶ୍ୟ, ଆସନ୍ତୁ ଦେଖିବା।
ଆଜିର ସମ୍ପୂର୍ଣ୍ଣ ଚିତ୍ର ମୁଁ ଦେଖାଇବା ପାଇଁ ଚାହିଁବି। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି। ଆଜି ଯେଉଁ ଏଠି ପରିସ୍ଥିତି ଘଟିଛି, ବେଙ୍ଗଲ ଓଡ଼ିଶା ମଧ୍ୟରେ ଯେଉଁ ସୁସମ୍ପର୍କ ଥିଲା, କାଲି କିଛି ଓଡ଼ିଶା ଲୋକମାନେ ପଡ଼ୋଶୀ ବେଙ୍ଗଲ ଧୁମସାଇ ହାଟକୁ ପରିବା ପତ୍ର ଆଣିବା ପାଇଁ ଯାଇଥିଲେ। ସେଠାରେ ତାଙ୍କର ପ୍ରଶାସନ ତରଫରୁ ଯିଏ ବି ଓଡ଼ିଶାର ଲୋକ ଆଳୁ ଆଣିବା ପାଇଁ ଚାହୁଁଥିଲେ, ତାଙ୍କୁ ପୋଲିସ ଯୋଗେ ପୁରା ଚେକିଂ କରି, କଡ଼ା ଚେକିଂ କରି ତାଙ୍କୁ ଆଳୁ ଆଣିବାରେ ପୁରା ପୁରା ବନ୍ଦ କରିଥିଲେ। ପୁରା ମାନେ କଡ଼ାକଡ଼ି ନିର୍ଦ୍ଦେଶ କରିଥିଲେ ଯେ ଓଡ଼ିଶାକୁ ଆଳୁ ଦେବେନି। ସେଇଥିପାଇଁ ଆଜି ଓଡ଼ିଶାବାସୀ ଉତ୍ତ୍ୟକ୍ତ ହେଇ ଆଜି ଯେଉଁ ଏଇ ଦେଖୁଛନ୍ତି, ସାମ୍ନାରେ ଛିଡ଼ା ହେଇଛନ୍ତି ସବୁ ପରିବା ବେପାରୀ, କିଏ ରେଡ଼ିମେଡ୍, ସବୁ ପ୍ରକାର ଯେଉଁ ଗାଡ଼ି ମୋଟର ଯେଉଁ ଆସୁଛି, ତାକୁ ପୁରା ବନ୍ଦ କରିଛନ୍ତି। ମୁଁ ସମ୍ପୂର୍ଣ୍ଣ ଚିତ୍ର ଦେଖାଇବା ପାଇଁ କହିବି ମୋର କ୍ୟାମେରା ପର୍ସନକୁ। ମୁଁ ବର୍ତ୍ତମାନ କିଛି ଉତ୍ତର ରଖିବା ପାଇଁ ଚାହିଁବି। ଆପଣ କୋଉଠି ଆସିଛନ୍ତି?
ନୟାଗ୍ରାମ।
ନୟାଗ୍ରାମ। କ'ଣ ଆଣିଛନ୍ତି ଇଏ?
କଫି।
କାହିଁକି ଆପଣଙ୍କୁ ଆଜି ଏଠି ଅଟକେଇଛନ୍ତି, କାହିଁକି?
ଏଇ ଆଳୁ, ବେଙ୍ଗଲ ଆଳୁ ଛାଡ଼ିଦେବୁ।
କାହିଁକି ଆପଣଙ୍କୁ ଆଳୁ ଦେବା ପାଇଁ ମନା କରୁଛନ୍ତି ବେଙ୍ଗଲ ସରକାର?
ଖାଲି ଟିକେ ଟିକେ।
କ'ଣ କହୁଛନ୍ତି ଆପଣଙ୍କୁ? କ'ଣ କହିକି ଏଠି ଅଟକେଇଲେ?
ଆଳୁ ଜন্য ଆଳୁ ବନ୍ଦ କରିଛି ସରକାର, ତାর ଜন্য আর ପରିବା ଛାଡ଼ିବା।
ଆପଣ କ'ଣ ଭାବୁଛନ୍ତି, ଏଇ ଯୋଉ ଆଳୁ ବନ୍ଦ କରାହେଇଛି ଓଡ଼ିଶାକୁ, ଏଇଟା କ'ଣ ଭାବୁଛନ୍ତି, ମାନେ ଠିକ କି ଭୁଲ କରିଛନ୍ତି ସରକାର, କ'ଣ ବୋଲି ଭାବୁଛନ୍ତି ଆପଣ?
ଭୁଲ କରିଛନ୍ତି।
ଭୁଲ କରିଛନ୍ତି। ଧନ୍ୟବାଦ। ଆଉ ଜଣଙ୍କଠୁ ଆମେ ନବା ବର୍ତ୍ତମାନ ପ୍ରତିକ୍ରିୟା। କ'ଣ ଆପଣଙ୍କ ପରିଚୟ ଭାଇ କହିଲେ?
ସୁଖଦେବ ସାହୁ।
ସୁଖଦେବ ସାହୁ। ଆଜି ଆପଣ କ'ଣ ନେଉଥିଲେ?
ସବଜି।
ଆଜି କୋଉଠି କୋଉଠି ଏଇ ସବଜି ନେଇକି ଯାଉଥିଲେ?
ହାଟକୁ ନେଇକି ଯାଇଥିଲେ।
ଏ ଯୋଉ ବୁଧବାର ହାଟ ହଉଛି ମୋରଡ଼ା ଠାରେ, ତ ଆଜି କ'ଣ ପାଇଁ ଆପଣଙ୍କୁ ଅଟକେଇଲେ?
ସେ ଆମର ବେଙ୍ଗଲରୁ ଆଳୁ ବନ୍ଦ କରିଛନ୍, ସେଥିପାଇଁ।
ଆପଣ କ'ଣ ବୋଲି ଭାବୁଛନ୍ତି, ଏଇ ଯୋଉ ଆଳୁ ବନ୍ଦ କରିଛନ୍ତି, ଏଇଟା ଠିକ ନା ଭୁଲ, କ'ଣ ବୋଲି ଭାବୁଛନ୍ତି?
ଏଇଟା ତ ନିହାତି ଭୁଲ।
ନିଶ୍ଚିତ ଭାବେ ତାହେଲେ ଆପଣ ଆପଣଙ୍କ ସରକାରକୁ ନିନ୍ଦା କରୁଛନ୍ତି।
ଏଇଟା ଆଲୋଚନା କରା ଉଚିତ।
ଧନ୍ୟବାଦ। ମୁଁ ବର୍ତ୍ତମାନ ପଡ଼ୋଶୀ ଆମର ଯୋଉ ଅଛନ୍ତି ଓଡ଼ିଶା ଲୋକଙ୍କଠୁ ପ୍ରତିକ୍ରିୟା ନେବି। ସାର୍, ଆପଣଙ୍କ ପରିଚୟ କହିବେ?
ହଁ, ପଦ୍ମଲୋଚନ ମହାନ୍ତ, ଟୁପଳା।
ସାର୍, କ'ଣ ହେଇଛି ସାର୍ ଏଠି?
ଆମକୁ କାଲି ଯେଉଁ ବେଙ୍ଗଲରୁ ଯେଉଁ ଆଳୁ ଆଣୁଥିଲେ ହାଟରୁ, ସବୁ ଆଳୁକୁ ସେ ଆମର ବେଙ୍ଗଲ ପୋଲିସ ବାଲା ସବୁ ସେଇଠି ଅଟକେଇକି ସବୁ ନେଇ ନେଲେ, ଛଡ଼େଇ ନେଲେ। ତେଣୁ ସବୁ ରାଗିଗଲେ ଲୋକ, କହିଲେ ନା, ଆମେ ଯଦି ବେଙ୍ଗଲରୁ ଆଳୁ ନେବାନି, ଅଲଗା ଜିନିଷ କାହିଁକି ନେବା? ତେଣୁ ପନିପରିବା ଇତ୍ୟାଦି ସବୁ ଏଠି ଆଜି ଅଟକେଇ ଦେଇଛନ୍ତି, ପାଖରେ ହାଟ ଅଛି।
ତାମାନେ ମୋଟାମୋଟି ଭାବରେ କହିବା ପାଇଁ ଗଲେ ଯେ ପରିବା ଆଣୁଛ ଆଣ, କିନ୍ତୁ ଓଡ଼ିଶାକୁ ତୁମେ ଆଳୁ ନେଇକି ଆସ, ତାହେଲେ ଆମେ ଛାଡ଼ିବୁ।
ତାହେଲେ ଆମେ ଛାଡ଼ିବୁ। ଆଳୁ ନ
ଇଏ ଆଚ୍ଛା, ଇଏ କେତେ ସମୟ ପର୍ଯ୍ୟନ୍ତ ଏମିତି ଆପଣ ଅଟକ ରଖିବେ?
ବର୍ତ୍ତମାନ କେତେ ଦିନ ଚାଲୁଛି କହିହବନି।
ଅନିର୍ଦ୍ଦିଷ୍ଟ କାଳ ପାଇଁ ନିଶ୍ଚିତ ଭାବେ ମୁଁ ଆଉ ଜଣେ ଭାଇଙ୍କଠୁ ପ୍ରତିକ୍ରିୟା ନେବି।
ଏମିତି ଚାଲିବ।
ଭାଇ, ଆପଣଙ୍କ ପରିଚୟ?
ମୁଁ ରାଜାରାମ ମହାନ୍ତ, ଘର ଟୁକପଳାସିଆ।
ଭାଇ, ଏଇ ଯୋଉ ଆଜି ଏତେ ପରିବା ବାଲା ସବୁ ପରିବା, ଇଏ ମୂଳା ଭାଇ, ଇଏ ଶାଗ ସବୁ ଆପଣ ଅଟକ କରିଛନ୍ତି, କ'ଣ କହିବେ ଏ ବାବଦରେ?
ଏ ବାବଦରେ କହିବା ପାଇଁ ଚାହିଁବି ଯେ ଆଳୁଟା ଯେହେତୁ ଆମର ୱେଷ୍ଟବେଙ୍ଗଲରୁ ନ ନେଲେ ବି ହେଉଛି, ତାହେଲେ ଆମେ ଅନ୍ୟ ଜିନିଷ କା ନେବା କି ପାଇଁ? ଅନ୍ୟ ଜିନିଷ ବି ନେବାନି, ଅନ୍ୟ ଜିନିଷ ବି ଆମେ ତାଙ୍କ ପାଖରୁ କିଛି ନେବାର ନାହିଁ ଆମର।
ତ ଏହାକୁ ଆପଣ କୋଉ ଦୃଷ୍ଟିରେ ଦେଖୁଛନ୍ତି? ତାଙ୍କ ସରକାର ଯୋଉ ଆଳୁ ବନ୍ଦ କରିଛନ୍ତି, ଆମକୁ ବାରଣ କରିଛନ୍ତି, ଓଡ଼ିଶାକୁ ବାରଣ କରିଛନ୍ତି, ଆପଣ କ'ଣ କ'ଣ ଦେଖୁଛନ୍ତି, ମାନେ କ'ଣ କ'ଣ ବୋଲି ଭାବୁଛନ୍ତି ଇଏ?
ମୁଁ କହୁଛି, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଯେମିତି ଆମର ଓଡ଼ିଶାରେ ଯେମିତି ହସ୍ପିଟାଲ ଗାରେ ବି ଯେମିତି ତାଙ୍କର ବେଙ୍ଗଲର ପେସେଣ୍ଟ ନଥାଏ।
ଆଉ ଜଣେ ଭାଇ ପାଖରୁ ଆମେ ପ୍ରତିକ୍ରିୟା ନେବା, ଦେଖିବା ସେ କ'ଣ କହୁଛନ୍ତି। ଭାଇ, ଆପଣଙ୍କ ପରିଚୟ ଟିକେ କହିବେ?
ଆଉ ମୋ ନାଁ ହେଉଛି ଗଙ୍ଗାଧର ମହାନ୍ତ।
ଆଜ୍ଞା।
ଟୁକପଳାସିଆ ଏଇଟା।
ଆଜ୍ଞା, କାଲି ଯୋଉ ଆପଣଙ୍କର ଏଇ ପଡ଼ୋଶୀରେ କ'ଣ ଏଇ ଧୁମସାଇରେ କାଲି ମାର୍କେଟ ହଉଥିଲା, ଆପଣମାନଙ୍କର ଏଇ ସବୁ ଅଞ୍ଚଳର ଲୋକମାନେ ଯାଇଥିଲେ, ସବୁ ପନିପରିବା ତା ସହିତ ଆଳୁ ନିତ୍ୟ ମାନେ ସବୁଦିନିଆ ବ୍ୟବହାର କରୁଛନ୍ତି ଗୋଟେ ପରିବା ହିସାବରେ, ତ କ'ଣ ଥିଲା କାଲିର ଘଟଣା?
ଆଳୁ ସେମାନେ ବେଙ୍ଗଲ ପୁଲିସ ବାଲା ଟୋଟାଲ 500 ବି ଆଳୁ ଦଉଥିଲେ।
ମାନେ ବ୍ୟାଗ୍ ଚେକିଂ କରୁଥିଲେ?
ଚେକିଂ କରିକି
ତ ସେଇଥିପାଇଁ ଆଜି ଏଇଠି ସବୁ ବେଙ୍ଗଲ ଲୋକକୁ ମାନେ ଅଟକ କରିଛନ୍ତି।
ଅଟକ କରି ସବୁ କବି ଫବି ଯାହା ପରିବା ସବୁ ଏହା କହିହବନି, ଆଳୁ ନ ଆସିବା ପର୍ଯ୍ୟନ୍ତ।
ଇଏ କେତେବେଳେ ପର୍ଯ୍ୟନ୍ତ ଇଏ ଦୃଶ୍ୟ ଆମେ ଦେଖିବା ପାଇଁ ଅନିର୍ଦ୍ଦିଷ୍ଟ କାଳ ପାଇଁ। ଧନ୍ୟବାଦ। ମୟୂରଭଞ୍ଜ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ମନୋଜ କୁମାର ବେହେରା, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।